ଦୀର୍ଘଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଅବହେଳା କରାଯାଉଛି। ଡାକ୍ତରମାନେ ଜାଣିଶୁଣି ଦିନରେ ନିଜ ଡ୍ୟୁଟିରେ ରଖୁନାହାନ୍ତି। କାରଣ ଦିନ ଦୁଇପହରେ ସରକାରୀ କ୍ୱାର୍ଟର ଭିତରେ ରୋଗୀମାନଙ୍କଠାରୁ ଟଙ୍କା ନେଇ ରୋଗୀ ଚିକିତ୍ସା କରୁଛନ୍ତି ଏବଂ ରାତିରେ ନିଜ ଡ୍ୟୁଟି ଛାଡ଼ି କବାଟ କିଳି ନିଜ କ୍ୱାର୍ଟରରେ ଶୋଉଛନ୍ତି। ଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ହେଲେ ଡାକ୍ତରଙ୍କର ଦେଖା ମିଳୁନି, ଯାହାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସମାଜସେବୀ ମୁନା ପାଲ। ସୂଚନା ଅନୁଯାୟୀ, ଗତ 29 ତାରିଖ ରାତି 11ଟା ସମୟରେ ମୁନା ପାଲ ଏବଂ ତାଙ୍କର ସାଥୀମାନେ ଜଣେ ଗର୍ଭବତୀ ମହିଳାଙ୍କୁ ଦେଖା କରିବାକୁ ରାଜନଗର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ରୋଗୀ ଚିକିତ୍ସା କରିବାକୁ କୌଣସି ଡାକ୍ତର ନଥିଲେ। ସେହି ଡାକ୍ତର ନଥିବା ଘଟଣାକୁ ନିଜ ମୋବାଇଲ ଫୋନରେ ଭିଡିଓ କରିବା ସମୟରେ ଡାକ୍ତର ଆଶୁତୋଷ ବାରିକ ସେହି ସ୍ଥାନରେ ପହଞ୍ଚି ଭିଡିଓ ନ କରିବାକୁ ବାରଣ କରିଥିଲେ। କିନ୍ତୁ ମୁନା ପାଲ ଡାକ୍ତର ଆଶୁତୋଷ ବାରିକଙ୍କ କଥା ଶୁଣିନଥିଲେ। ଫଳରେ ଡାକ୍ତର ଆଶୁତୋଷ ବାରିକ ଏବଂ ମୁନା ପାଲଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଯାଇଥିଲା। ପରେ ପାଟି ଶୁଣି ରାଜନଗର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମୁନା ପାଲଙ୍କ ଉପରେ ବିରକ୍ତି ହୋଇ ଭିଡିଓ ଡିଲିଟ୍ କରିବାକୁ କହିଥିଲେ। କିନ୍ତୁ ମୁନା ପାଲ ଡାକ୍ତର ରଶ୍ମିରଞ୍ଜନଙ୍କ କଥା ମଧ୍ୟ ଶୁଣିନଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଥିଲା, ଯାହାକୁ ନେଇ ଆଗାମୀ 30 ତାରିଖ ଦିନ ମେଡିକାଲ ସମ୍ମୁଖରେ ମୁନା ପାଲକୁ ଆରେଷ୍ଟ କରିବା ପାଇଁ ସମସ୍ତ ଡାକ୍ତର ଧାରଣା ଦେଇଥିଲେ। ପରେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଧାରଣାସ୍ଥଳରେ ପହଞ୍ଚି ଡାକ୍ତରମାନଙ୍କୁ କଥା ଦେଇଥିଲେ, ମୁନା ପାଲଙ୍କୁ ଆରେଷ୍ଟ କରାଯିବ। ଏହାପରେ ଡାକ୍ତରମାନେ ଧାରଣାରୁ ଉଠିଥିଲେ।
କାଲି ରାତି 11:30 ବେଳେ ମୁନା ଆଉ ଜଣେ ଦେବାଶିଷ ରାଉତ ଦୁଇ ଜଣ ସହିତ ଆହୁରି 5-6 ଜଣ ଲୋକମାନେ ଆସିକିନି ହସ୍ପିଟାଲରେ ଆମର ଡାକ୍ତର ଯିଏ ଡ୍ୟୁଟିରେ ଥିଲେ ଡକ୍ଟର ଆଶୁତୋଷ, ତାଙ୍କ ସହିତ ମିସବିହେଭ୍ କରିଛନ୍ତି, ଦିଦିମାନଙ୍କୁ ଗାଳିଗୁଲଜ କରିଛନ୍ତି। ମୁଁ ଇନଫର୍ମ ପାଇଁ ମୁଁ ଆସିଲି ସେମାନଙ୍କୁ କିଛି ସର୍ଟ ଆଉଟ୍ କରିବା ପାଇଁ। ମୁଁ ତାଙ୍କୁ ବୁଝିବାକୁ ଚାହୁଁଛି, ଆପଣମାନେ କିଏ ସେଠିକି ଆସି ଫଟୋ, ଆମେ ଫଟୋ ଉଠେଇବୁ ଏବଂ ମୋ ସହିତ ଗାଳିଗୁଲଜ ଖରାପ, ଆପଣ ଭିଡ଼ିଓ ମୋ ପାଖରେ ଅଛି, ଫୁଟେଜ୍, ସିସି ଫୁଟେଜ୍ ଅଛି। ସେମାନେ ମୋତେ ମାରିବା ପାଇଁ ମାନେ ଆସିଲେ ମୋ ପାଖକୁ। ମୁଁ ଭୟରେ ସେମାନଙ୍କଠାରୁ ମୁଁ ପଳେଇଗଲି, କାହିଁକି ନା ରାତି ମୋତେ କେହି ପ୍ରୋଟେକ୍ସନ୍ ଦେବା ପାଇଁ କେହି ନଥିଲେ, ସେମାନଙ୍କ ସଂଖ୍ୟା ଅଧିକା ଥିଲା। ମୁଁ ପଳେଇଗଲି, ପଳେଇ ପୋଲିସକୁ ଜଣେଇଲି। ସେମାନେ ଗଲା ପରେ ପୋଲିସ ଆସିଥିଲେ। ଯଦିଓ ସେମାନଙ୍କ ଆମେ ଚାହୁଁଛୁ, ଆମେ ଷ୍ଟ୍ରାଇକ୍ ମାଧ୍ୟମରେ ଚାହୁଁଛୁ, ଆମେ ଲୋକମାନଙ୍କ ସେବା ଦେବା ପାଇଁ ମନା କରୁନୁ। ଆମେ ରାଇଟ୍ 8ଟା ଟାଇମ୍ରେ ମୋର ଆଉଟଡୋର୍ ସମୟରେ ମୁଁ ଆସି ପେସେଣ୍ଟକୁ ଏଠି ସେବା ଦେଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ବା ଆମର କେନ୍ଦ୍ରାପଡ଼ାର ସମସ୍ତ ଅଫିସରମାନଙ୍କୁ, ପଦବୀଧାରୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ପାରି ଯେଉଁ କଲପ୍ରିଟ୍ ଅଛି ସେ ଆରେଷ୍ଟ ହେଉ, ଯେ ଆମକୁ ସବୁଦିନ ପାଇଁ ପ୍ରୋଟେକ୍ସନ୍ ମିଳୁ, ସିକ୍ୟୁରିଟି ମିଳୁ ଏଠାରେ।
ପୂର୍ବରୁ ଏମିତି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେ
ସେ ବାରମ୍ବାର ଏଇ ଜାଗାକୁ ଆସୁଛି। ଅକ୍ଟୋବର ମାସରୁ ଆମେ ଲକ୍ଷ୍ୟ ରଖିଛୁ, ସେହି ଲୋକ ବାରମ୍ବାର ଆସୁଛି। ଆସିଲା ବେଳେ କିଛି ଡ୍ରଗ୍ସ ଆଉ ମଦ ଏଗୁଡ଼ା ସବୁ ବ୍ୟବହାର କରୁଛି। ତାର କଥାବାର୍ତ୍ତା କିଛି କୋର୍ଡ଼ିନେସନ୍ ରହୁନି। ଆମେ ଚାହୁଁଛୁ ସେଇ ସମୟରେ ତାକୁ କେମିତି ଆଭଏଡ଼ କରିବୁ, କିନ୍ତୁ ଜବରଦସ୍ତି ସେ ଆମ ସହିତ ଝଗଡ଼ା ଝଗଡ଼ି କରୁଛି।
ନାଇଁ, ଆମେ ଯାହା କଥା ହେଉଥିଲୁ, ତାଙ୍କର ଅଭିଯୋଗ ଥିଲା ଯେ ଡକ୍ଟର ଆମେ ତ ଗଲୁ, ଆମକୁ ମିସବିହେଭ କଲେ, ଆମେ ତାଙ୍କୁ ବାଧ୍ୟ କେମିତି କଲୁ, ସେଇ ଅଭିଯୋଗ କରୁଛନ୍ତି।
କେବେ? କାଲି ମିସବିହେଭ୍ କରିନାହାନ୍ତି କେହି ସେମାନଙ୍କର। ମୁଁ ତାଙ୍କୁ ପଚାରିଥିଲି, ତୁମେ କାହିଁକି ଆସିଥିଲ ହସ୍ପିଟାଲକୁ? ତୁମେ ହସ୍ପିଟାଲକୁ କାହିଁକି? ନାଇଁ, ଆମେ ଆସିବୁ, ଆଉ ଆପଣ କାହିଁ ଭିଡ଼ିଓ କରୁଛନ୍ତି? ଆମେ ଭିଡ଼ିଓ କରିବୁ, ଏଇ ବିଷୟରେ ଆମେ ମିସବିହେଭ୍ କ'ଣ କଲୁ? ମୋ ହସ୍ପିଟାଲକୁ ଆସି ମାନେ ସେମାନେ ଗଣ୍ଡଗୋଳ କରି ଆମେ ମିସ୍ କଲୁ? ଆମେ ଯାଇଥିଲୁ କି ବାହାରକୁ ତାଙ୍କୁ ମିସବିହେଭ୍ କରିବା ପାଇଁ? ସେ ଜିନିଷ ମୋତେ ଏକ୍ଜାକ୍ଟ କଲେ, କହିଲେ ଆପଣ ଡାକ୍ତର ହିଁ ଆମକୁ ମିସବିହେଭ୍ କରୁଛନ୍ତି। ମୁଁ କହିଲି, ମିସବିହେଭ୍ ଆପଣ କଲେ, ଆପଣଙ୍କ ପେସେଣ୍ଟ ଅଛି କି? ଆପଣ ଏଠି ଆସି ମୋର ଅଲଗା ପେସେଣ୍ଟ ଯେଉଁମାନେ ଅଛନ୍ତି, ଆମର ଟ୍ରିଟମେଣ୍ଟରେ କାହିଁ ଅବହେଳା କରୁଛନ୍ତି?
ଏବେ କ'ଣ ଚାହୁଁଛନ୍ତି, ଡିମାଣ୍ଡ କ'ଣ ହେବ?
ଆମର ଡିମାଣ୍ଡ, ସେ ଦୋଷୀ ଯେଉଁମାନେ ଏବେ କଲପ୍ରିଟ୍ ଯେଉଁ 5-6 ଜଣ, ସେମାନେ ଆରେଷ୍ଟ ହୁଅନ୍ତୁ ଏବଂ ଆମ ହସ୍ପିଟାଲକୁ ସୁରକ୍ଷିତ ମିଳୁ।
ଥାନାରେ ଏତଲା ହେଇଛି?
ଆମେ ଦେଇଛୁ, ଏତଲା ଦେଇଛୁ। ଏ ବିଷୟରେ ମୁଁ କଲେକ୍ଟର ସାର୍ଙ୍କୁ, SP ସାର୍ଙ୍କୁ, ଆମ CDO ମ୍ୟାଡ଼ାମକୁ ମୁଁ ସମସ୍ତଙ୍କୁ ଜଣାଇଛି।
କାଲି ରାତିରେ 11:33ରେ ସେ ଆସିଲେ ସଡ଼ନ୍ ଆସିକି ବାରିକ ସାର୍ଙ୍କ କାନ୍ଧରେ ପୁରା ହାତ ପକାଇଦେଲେ, ଭାଇ ଆଉ ଚାଲ ଟିକେ, ମୁନା ପାଲ, ଭାଇ ଚାଲ ଟିକେ ୱାର୍ଡ଼ ଆଡ଼େ ବୁଲି ଆସିବା। ସାର୍ ଆସିଲେ, ଆସିଲା ପରେ ପେସେଣ୍ଟର କଣ୍ଡିସନ୍ କ'ଣ ଦେଖିଲା ବେଳକୁ ଭିଡ଼ିଓ ଷ୍ଟାର୍ଟ ତାଙ୍କର ଡକ୍ଟରଙ୍କ ସହିତ, ମାନେ ଗୋଟେ ଡକ୍ଟର କାନ୍ଧରେ ସେ ହାତ ପକାଇ ଦେଇକି, ଭାଇ ଆଉ ଚାଲ ୱାର୍ଡ଼ ଆଡ଼େ ବୁଲି ଆସିବା। ଡକ୍ଟର କ'ଣ କଲେ, ସାଙ୍ଗେ ସାଙ୍ଗେ ସାର୍ ତାଙ୍କ ଗୋଡ଼ ତଳେ ପଡ଼ିଗଲେ, ଭାଇ ତୁମେ ଏସବୁ ଯଦି କରିବ ମୋତେ ଏଠୁ ବିଦା କରିଦିଅ, ମୁଁ ବି ଚାହୁଁନି ରହିବା ପାଇଁ ରାଜନଗରରେ। ସେଠୁ ତାପରେ ପୁଣି ଆମ ବାରିକ ସାର୍ ରଶ୍ମି ସାର୍ଙ୍କୁ ଡାକିଲେ। ରଶ୍ମି ସାର୍ ଆସିଲା ପରେ ସାର୍ କହିଲେ, କାହିଁକି ବାରମ୍ବାର ଆସିକି ଡିଷ୍ଟର୍ବ କରୁଛ? ଏଇ କଥାରେ ରଶ୍ମି ସାର୍ଙ୍କୁ ପୁରା ଧକ୍କା ମାରି, ଚେୟାର ଫୋପାଡ଼ି, ବାଡ଼ିଆ ବାଡ଼ି କରି, ଗୋଟେ ଲୋକ ତାର ଭିଡ଼ିଓ ହେଇଛି, ତା ନାଁ ମୁଁ ଜାଣିନି, ସେ କହିଲା କି ମୋ ଘର କ'ଣ ମଙ୍ଗରାଜପୁର, ପୁରା ସାର୍ଙ୍କୁ ପୁରା ମାରିବା ପର୍ଯ୍ୟନ୍ତ ପୁରା ଗୋଡ଼େଇଗଲା ମେଡ଼ିକାଲ ଟୋଟାଲ।
ସାର୍ ଯାଇକି ସେପଟ ଘରେ ଡକ୍ଟର ଚାମ୍ବରରେ ବସିଲେ। ପୋଲିସକି ବି ଫୋନ୍ କରାହେଲା। ସେମାନେ ଆସିକିରି ଗଣ୍ଡଗୋଳ କଲା ପରେ ସେ ମୁନା ପାଲ ଯିଏ କହୁଛି କି ମୁଁ ଆଇଆଇସି ସହିତ କଥା ହେଉଛି, ଆଇଆଇସି ଲାଇନ୍ରେ ଅଛନ୍ତି, ଆଉ କେଉଁ ପୋଲିସକି ଡାକିବ ଡାକ, ମୁଁ ଏଇଠି ଅଛି।
ପୋଲିସ ଆସିଲେ ଆପଣ?
ପୋଲିସ ସେମାନେ ଗଲା ପରେ ପୋଲିସ ଆସିଲେ।
ସେ ସେମାନେ ପୋଲିସ
ସେମାନେ ନା, ପୋଲିସ ଆସିଲେ, ସେମାନେ ଥିଲାବେଳେ ଆସିନାହାନ୍ତି।
ପୋଲିସ କାହିଁ ଜଲ୍ଦି ଆସେ? ପୋଲିସ ଡିମାଣ୍ଡ 200-300 ମିଟର ଦୂର ନା।
ସେଇଟା ଆମ ସାର୍ କହିଲେ କି ଆପଣ ଆମକୁ ଏମିତି କୋଅପରେଟ୍ କରୁଛନ୍ତି, ଆଉ ଏମିତି କୋଅପରେଟ୍ କରୁଛନ୍ତି, ଆମେ କେମିତି କ'ଣ ମେଡ଼ିକାଲରେ ରହିବୁ?
କରିଛନ୍ତି ପୋଲିସ ମାନେ ବି ଠିକ୍।
କିଛି ଭିଡ଼ିଓ କରିଥିଲେ କି ସେମାନେ?
ହଁ, ଅକ୍ଟୋବର 26 ତାରିଖ ରାତିରେ ସେଇ 11:30 ପରେ ଆସିଛନ୍ତି। ଅକ୍ଟୋବର 27 ତାରିଖରେ, ଅକ୍ଟୋବର 15 ବି ଆସିଛନ୍ତି। ସେ ମୁନା ପାଲ ଆଉ 4-5 ଜଣ ତାଙ୍କ ସହିତ ଏମିତି ପର୍ଟିକୁଲାରଲି ଆସୁଛନ୍ତି। ଆସିକି ପେସେଣ୍ଟ ନାହିଁ, କେହି ବି ନାହାନ୍ତି, ବିନା ପ୍ରେସକ୍ରିପସନ୍, ତାଙ୍କ ହାତରେ ପ୍ରେସକ୍ରିପସନ୍ ବି ନାହିଁ। ଗୋଟେ ୱାର୍ଡ଼, ତମେ କାହିଁକି ପୋଷ୍ଟିଂ ହେଇଛ, ତମେ କାହିଁକି ଡକ୍ଟର ଚାମ୍ବର ପାଖରେ ବସିବନି? ଆମକୁ ତ ସାର୍ ଗୋଟେ ପର୍ଟିକୁଲାର ରୁମ୍ ଦେଇଛନ୍ତି ନା, ତମେ କାହିଁକି ଡକ୍ଟର ଚାମ୍ବର ବସିବନି?
ଡିମାଣ୍ଡ ରହିବ, କ'ଣ କରିବାକୁ ଚାହୁଁଛନ୍ତି?
ଏବେ ଡିମାଣ୍ଡ ରହୁଛି କି ଆମକୁ ପ୍ରୋଟେକ୍ଟ ଦିଆଯାଉ, ହେଲା ଆମେ ଏଠି ଅସୁରକ୍ଷିତ।
ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆଉ ସେ ଏମିତି ବିହେଭ୍ କରୁଛନ୍ତି, ସମସ୍ତେ ଡ୍ରିଙ୍କ କରୁଛନ୍ତି, ମାନେ ପୋଲିସ ଆସିଲେ କିଛି ବି ନାହିଁ, କିଛି ରେସ୍ପନ୍ସ ନାହିଁ, ସେମାନେ ପଳେଇଗଲେ ତାଙ୍କ ବାଟରେ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ କି ଆମକୁ ସେତିକି ପ୍ରୋଟେକ୍ଟ ଦିଆଯାଉ। ଆମ ମେଡ଼ିକାଲ ଅଫିସରଙ୍କୁ ବି ବହୁତ ମିସବିହେଭ୍ ହେଉଛି, ଆମ ଡକ୍ଟର, ଷ୍ଟାଫ୍ ନର୍ସ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ନ୍ୟାୟ ମିଳୁ।
କାଲି ଆପ୍ରୋକ୍ସିମେଟଲି 12ଟା 15, 11ଟା 15 କି 11:30 ପାଖାପାଖି ଡ୍ୟୁଟିରେ ମୁଁ ଥିଲି। କିଛି ଲୋକ ଆସିଲେ। ତା ଭିତରେ ଜଣେ ମୁଁ ତ ଜାଣିନି ସେ ଲୋକଙ୍କୁ, ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲି ସେ ଯେ କ'ଣ ମୁନା ପାଲ ସମ ପର୍ସନ୍।
ଜାଣିଛନ୍ତି ଆପଣ?
ତା ଭିତରେ ଜଣେ ଲୋକ ଅରେଞ୍ଜ କଲର୍ର ସାର୍ଟ ପିନ୍ଧିକି ଆସିଲେ, ଡ୍ରିଙ୍କସ୍ ମଧ୍ୟ କରିଥିଲେ। ସାଙ୍ଗେ ସାଙ୍ଗେ ଆସିଲେ, ମୁଁ ସାର୍ ବୋଲି ଡାକିଲି। ବାହାରକୁ ଆସିବାରୁ ଆଉ କାନ୍ଧରେ ହାତ ପକାଇ ଭାଇ ଡାକୁଛନ୍ତି, ଆପଣ ସବୁ ଷ୍ଟାଫ୍ ଏକାଠି ହୁଅନ୍ତୁ। ତାପରେ ଭିତରକୁ ଗଲାବେଳକୁ ସେମାନେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ। କିଛି ଦିନ ତଳେ ଯେହେତୁ ଭିଡ଼ିଓ ଭାଇରାଲ୍ ହେଇଥିଲା ଆଉ ପ୍ରାୟ ସମସ୍ତେ ଡ୍ରିଙ୍କସ୍ କରିଥିଲେ, ମୁଁ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲି। ମୁଁ ତାଙ୍କୁ ନେହୁରା ହେଲି ଯେ ଯଦି ଆମେମାନେ କାମ କରିବାକୁ ଅକ୍ଷମ, ଆମେ ଠିକ୍ସେ ସେବା ଦେଇପାରୁନି, ମୁଁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ପ୍ରଶାସନ ପାଖରେ ଗୁହାରି କରୁଛି ଯେ ଆମକୁ ଅନ୍ୟତ୍ର ବଦଳି କରିଦିଅନ୍ତୁ। ରାଜନଗର ଯଦି ଆମେ କାମ କରିପାରୁନୁ କି ଠିକ୍ସେ ସେବା ଯୋଗାଇ ଦେଇପାରୁନୁ, ଆମକୁ ବଦଳି କରିଦିଆଯାଉ। ତାପରେ ସେ ତୁରନ୍ତ ପାଟିତୁଣ୍ଡ ଆରମ୍ଭ କଲେ। ପାଟିତୁଣ୍ଡ ଆରମ୍ଭ କରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କଲେ। ତାପରେ ମୁଁ ଇନଚାର୍ଜ ସାର୍ଙ୍କୁ ଜଣାଇଥିଲି। ତାପରେ ଇନଚାର୍ଜ ସାର୍ ଆସିଲା ପରେ ମାନେ ସାର୍ଙ୍କୁ ମିସବିହେଭ୍ କଲେ, ମୋତେ ମିସବିହେଭ୍ କଲେ, ଗାଳି ଗୁଲଜ କଲେ, ଚେୟାର ଉଠେଇକି ବାଡ଼େଇବା ପାଇଁ ମରଣାନ୍ତକ ଆକ୍ରମଣ କଲେ। ଆମେ ବାଧ୍ୟ ହେଇକି ଯାଇକି ଲୁଚିଥିଲୁ। ତାପରେ ସାର୍ ଆଇଆଇସିଙ୍କ ସହିତ କଥା ହେଇଥିଲେ। ତାପରେ ଯାହା ହଉ କିଛି ସମୟ କଲା ପରେ ପାଟିତୁଣ୍ଡ କରି ସେମାନେ ପଳେଇ ଯାଇଥିଲେ।
ସେତେବେଳେ ସାର୍ ଆସିଲେ, I sir ଆସିଲେ, ପୋଲିସ ତ ବା 300 ମିଟର ଦୂର।
ପୋଲିସ ସେମାନେ କ'ଣ ହେଇଥିବ, କାରଣ ସେମାନେ କହିଲେ କି ଆମେ ଟିକେ ଅଲଗା ଜାଗାରେ ପେଟ୍ରୋଲିଂ କରୁଥିଲୁ, ଆଉ ସେମାନେ ଗଲା ପରେ ପୋଲିସ ଆସିକି ପହଞ୍ଚିଥିଲା।
ଜଣେ କି staff ଆସିଲେନି?
ହେଲା।
ଜଣେ
ନା, ଆସିଛନ୍ତି, ତାଙ୍କର ଭ୍ୟାନ୍ ଆସିଥିଲା, ଜଣେ 2-3 ଜଣ ପୋଲିସ ଥିଲେ, କିନ୍ତୁ ଯେତେବେଳକୁ ସେମାନେ ପଳେଇଗଲେଣି, ମାନେ ଗଣ୍ଡଗୋଳ ସାରି ଗଲା ପରେ।
ଏବେ କ'ଣ ଆପଣଙ୍କର ଡିମାଣ୍ଡ ରହିଛି? ଏଠି ବସିଛନ୍ତି, ରୋଗୀ କେମିତି ଚିକିତ୍ସା ହେଉଛି?
ନା, ରୋଗୀ ଚିକିତ୍ସା ତ ଆମେ କରୁଛୁ, ଆପଣ ଦେଖିପାରୁଥିବେ, କାରଣ କୌଣସି ରୋଗୀ ଚିକିତ୍ସା ବାଧାପ୍ରାପ୍ତ ହେଉନି। ଇମର୍ଜେନ୍ସି ସର୍ଭିସ୍ ଦିଆହେଉଛି। ଭିତରେ ଜଣେ ଡାକ୍ତର ବସିଛନ୍ତି, ନର୍ସ 3 ଜଣ ଅଛନ୍ତି। ଆମେ ଏଠି 4 ଜଣ ଡାକ୍ତର ବସିକି ଦେଖୁଛୁ। ରଶ୍ମି ସାର୍ ଦେଖୁଛନ୍ତି, ମୁଁ ଦେଖୁଥିଲି, ଶୁକ୍ଲା ସାର୍ ଲେବର ରୁମ୍ ଯାଇଥିଲେ, ଶୁକ୍ଲା ସାର୍ ବି ଅଛନ୍ତି। ତ ରୋଗୀ ଚିକିତ୍ସା ବାଧାପ୍ରାପ୍ତ ହେଉନି। ଆମର କଥା ହେଉଛି 24 ଘଣ୍ଟା ଆମେ ସର୍ଭିସ୍ ଦେଉଛୁ, ଅଥେଣ୍ଟିକ୍ ସର୍ଭିସ୍ ଦେଉଛୁ, ଭଲ ସର୍ଭିସ୍ ଦେଉଛୁ। ଆମ ପାଇଁ ହିଁ ରାଜନଗରରେ ବର୍ତ୍ତମାନ ଅଧିକା ପେସେଣ୍ଟ ଆସୁଛନ୍ତି, ମାନେ ପେସେଣ୍ଟମାନଙ୍କ ବାଇଟ୍ ବି ନେଇପାରିବେ, ହେଲା, ଯେଉଁମାନେ ପେସେଣ୍ଟ ଅଛନ୍ତି। ତାପରେ ଯଦି ଆମକୁ ବ୍ଲେମ୍ କରାଯିବ, ଡ୍ୟୁଟି କରୁନ, ଇଏ ପଳେଇଲେ, ମାନେ ସ୍ୱାସ୍ଥ୍ୟ ସେବା ରାଜନଗରରେ ବିପର୍ଯ୍ୟସ୍ତ ହେଇପାରିଲା, ଠିକ୍ ଅଛି, ଆମ ସମସ୍ତ ଷ୍ଟାଫ୍ଙ୍କୁ ଟ୍ରାନ୍ସଫର୍ କରିଦିଅନ୍ତୁ, ଆମେ ଅନ୍ୟତ୍ର ବଦଳି ହେଇଯିବା।
ଏବେ କ'ଣ ଆପଣଙ୍କ ଡିମାଣ୍ଡ ରହିଛି?
ସିଏ ଯିଏ ଗଣ୍ଡଗୋଳ କରିଛି ତା ବିରୁଦ୍ଧରେ ସଶକ୍ତ ଆକ୍ସନ୍ ଗୋଟେ ନିଆଯାଉ।
ଅନ୍ୟପଟେ ମୁନାପାଲ କହିଥିଲେ, ରାଜନଗର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଦୁର୍ନୀତି ଚାଲିଛି। ସମସ୍ତ ଡାକ୍ତରମାନେ ଲୋକମାନଙ୍କର ଟଙ୍କା ଖାଉଛନ୍ତି, ଯେଉଁଥିରେ ବିଧାୟକ ଧ୍ରୁବ ସାହୁ ସାମିଲ ଅଛନ୍ତି। କାଳେ ଏହି କଥା ବାହାରକୁ ଆସିଯିବ, ଜାଣିଶୁଣି ମୋ ଉପରେ ଦୋଷ ଲଦି ଦିଆଯାଉଛି।
ସମ୍ପୂର୍ଣ୍ଣ ଭାବରେ ଯେ ଯେଉଁ ଆରୋପ ଲଗାଇଛନ୍ତି ଆମ ଉପରେ, ସମ୍ପୂର୍ଣ୍ଣ ଭାବରେ ମିଛ। ଆମେ ମେଡ଼ିକାଲର ବହୁତ ସମସ୍ୟାର ଆମେ ଖବର ପାଉଥିଲୁ। ସେଠି ରୋଗୀ ଚିକିତ୍ସା ଠିକ୍ ଭାବରେ ହେଉନି ଆଉ ସେଠି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତାଙ୍କୁ ପ୍ରତ୍ୟେକଟି ଛୋଟମୋଟ କେସ୍ରେ ତାଙ୍କୁ ରେଫର୍ କରାଯାଉଛି କେନ୍ଦ୍ରାପଡ଼ା। ଏଠି ଟ୍ରିଟମେଣ୍ଟ ସେମାନେ ଠିକ୍ ଭାବରେ ପାଉନାହାନ୍ତି। ସେଇ କମ୍ପ୍ଲେନ୍ ପାଇକିରି ଆମେ ଲାଷ୍ଟ ମାସେ 2 ମାସ ହେଲା ଟିକେ ମେଡ଼ିକାଲ ଭିଜିଟ୍ କରୁଥିଲୁ। ମଝିରେ ଆମେ ଗୋଟେ ଭିଡ଼ିଓ ବି ଭାଇରାଲ୍ କରିଥିଲୁ। ଭିଡ଼ିଓରେ ନର୍ସମାନେ ରାତିରେ ନିଘୋଡ଼ ନିଦରେ ଶୋଇଥିଲେ। ଆମେ ତା'ର ପ୍ରତିବାଦ କଲାକୁ ସେମାନେ ଆମ ସହିତ ପାଟିତୁଣ୍ଡ କରିଥିଲେ। କଲା ଫଳରେ ଆମେ ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିଥିଲୁ। ସେଇ ରାଗ ରଖି ସେ ଆମେ ଗତକାଲି ମେଡ଼ିକାଲ ଆମର କୋଇଲପୁର ପଞ୍ଚାୟତରେ ଆମର ଗୋଟେ ପେସେଣ୍ଟ ଯାଇଥିଲେ, ତାଙ୍କର ଡେଲିଭରି କେସ୍ ଥିଲା। ସେ ଆମେ ଯାଇକିରି ଭେଟ କଲା ପରେ ଆମେ ଜେନେରାଲ ୱାର୍ଡ଼କୁ ଯାଇଥିଲୁ। ଆମେ ଯାଇ ସେଠି କଥା ହେଲା ଭିତରେ ଆମେ ଡକ୍ଟର ସହିତ କିଛି ଆଲୋଚନା କରିନୁ, କୌଣସି ନର୍ସ ସହିତ ଆମେ ଆଲୋଚନା କରିନୁ। ଆମେ ସେଠି ପହଞ୍ଚିଲୁ, ପହଞ୍ଚିକିରି ଆମେ ପେସେଣ୍ଟ ସହିତ କଥାବାର୍ତ୍ତା ହେଉଛୁ। ସେପଟୁ ଆମର ଡକ୍ଟର ଅଛନ୍ତି ଆଶୁତୋଷ ବାରିକ, ସିଏ ସଡନଲି ଆସି ଆମ ସହିତ ମିସବିହେଭ୍ କଲେ। ଆପଣମାନେ କାହିଁ ଭିଡ଼ିଓ କରୁଛନ୍ତି, ଆପଣମାନେ କାହିଁ ଆସୁଛନ୍ତି? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମେଡ଼ିକାଲ ଆମର, ଆପଣ ଏଠି କର୍ମଚାରୀ ଅଛନ୍ତି, ତେଣୁକରି ଆମେ ସୋସିଆଲ ଟିମ୍ ହିସାବରେ ଆଜ୍ଞା ଆମେ ଆସିପାରିବୁ, ଆପଣ ଆମକୁ ମନା କରିପାରିବେ ନାହିଁ। ତାପରେ ଏତିକି କଥା କହିକିରି ସିଏ ଆମକୁ ମିସବିହେଭ୍ କରିକି ସେ ଜାଗାରୁ ଚାଲିଗଲେ। ଚାଲିଗଲା ପରେ ଆମେ ରୋଗୀଙ୍କୁ ଦେଖିଲୁ। ରୋଗୀ ଦେଖି ଆମେ ସେଇଠୁ ତାଙ୍କର ପ୍ରେସକ୍ରିପସନ୍ ନେଇକରି ଡକ୍ଟର ପାଖକୁ ଗଲୁ ପଚାରିବା ପାଇଁ, ଆଜ୍ଞା କ'ଣ ହେଇଛି କ'ଣ ନାହିଁ, ସେ ସମୟ ହେଲା ଅଛନ୍ତି। ସେଇ ଭିତରେ ଆମର ଯିଏ ମେଡ଼ିକାଲ ଇନଚାର୍ଜ ଅଛନ୍ତି ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହାନ୍ତି, ସିଏ ପୁରୁଣା ରାଗ ରଖି ଯେଉଁ ଭିଡ଼ିଓଟା ଆମେ ଭାଇରାଲ୍ କରିଥିଲୁ, ଯେଉଁ ସତ୍ୟସତ୍ୟତା ଆମେ ଲୋକଙ୍କ ସମ୍ମୁଖରେ ଆଣିଥିଲୁ, ସେ ଆମକୁ ସେଠି ମିସବିହେଭ୍ କଲେ, ମୋତେ କଲେ, ଚାର୍ଜ କଲେ, ଧକ୍କା ମାରିଲେ, ଗାଳିଗୁଲଜ କଲେ, ଖରାପ ଭାଷାରେ ମୋତେ ଗାଳିଗୁଲଜ କଲେ। ତୁମମାନେ କିଏ ଏଠି ଆସିବା ପାଇଁ, ତୁମକୁ କିଏ ଅଧିକାର ଦେଲା? ଆମ ଫୋନ୍ଟି ଛଡ଼େଇ ନେଇଗଲେ। ଆମେ ଭିଡ଼ିଓ ବି କରୁଥିଲୁ, ଆମ ଫୋନ୍କୁ ବି ନେଇଗଲେ। ତାଙ୍କ ସିକ୍ୟୁରିଟି ଦ୍ୱାରା ଆମକୁ ଧକ୍କା ଫକ୍କା ମାରିଲେ। ସେଇ ଭିତରେ ଆମେ ସେ ଜାଗାରୁ ଫେରି ପଳେଇ ଆସିଲୁ। ପଳେଇ ଆସିଲା ପରେ ତାପରେ ସେ ଆମକୁ ଫୋନ୍ ଦ୍ୱାରା ବି ବହୁତ ଗୁଡ଼ା ଜିନିଷ ଅନ୍ୟ ମାଧ୍ୟମରୁ କୁହାଇଲେ। ଆମେ ଆସିଲା ପରେ ତାଙ୍କର ଇଏ ଯେଉଁ ଆମ ଉପରେ ଯେଉଁ ଅଭିଯୋଗଟା ଲଗେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ।
ଯାହା ଯେଉଁ ଅନଶନ କରୁଛନ୍ତି, ବସିକି ଆନ୍ଦୋଳନ କରୁଛନ୍ତି, ଆରେଷ୍ଟ କରାଯାଉ, କ'ଣ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ରାଜନୀତି ଏଥିରେ କ'ଣ କରୁଛନ୍ତି କି?
ନିହାତି ଭାବରେ ସେଠି ଯେଉଁ ଦୁର୍ନୀତି ଚାଲିଛି ମେଡ଼ିକାଲରେ, ଯେଉଁଭଳି ଭାବରେ ସରକାରୀ ଟଙ୍କାକୁ ହରିଲୁଟ୍ କରାଯାଉଛି, ସେଠି ଲୋକ ବ୍ରେଡ଼୍ ପାଉନାହାନ୍ତି, ଅଣ୍ଡା ପାଉନାହାନ୍ତି, କ୍ଷୀର ପାଉନାହାନ୍ତି, ଆଉ ସେ ଟଙ୍କାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସରକାରୀ ଟଙ୍କାକୁ ହରିଲୁଟ୍ କରାଯାଉଛି। ତା ଦେହରେ ରାଜନୈତିକ ଲୋକ ବି ରହୁଛନ୍ତି। ତାର ସେମାନେ ଯେଉଁ ଡକ୍ଟର ରହିଲେ, ସେମାନେ ରାଜନୈତିକ ଲୋକଙ୍କର ଛତ୍ର ଛାୟାରେ ରହିକରି ଏ ଜିନିଷ କରୁଛନ୍ତି। ତେଣୁକରି ଆମେ ତ ତା'ର ଦୃଢ଼ ବିରୋଧ କରୁଛୁ। ଆମେ ଚାହୁଁଛୁ ମେଡ଼ିକାଲରେ ସ୍ୱାସ୍ଥ୍ୟ ସେବା ଠିକ୍ ପାଆନ୍ତୁ, ଲୋକମାନଙ୍କୁ କେନ୍ଦ୍ରାପଡ଼ା, କଟକ ରେଫର କରାଯାଉ। ଯଦି ରେଫର କରିବେ ତାହେଲେ ଆଜ୍ଞା ରାଜନଗର ମେଡ଼ିକାଲ ବନ୍ଦ କରିଦିଅନ୍ତୁ, କେନ୍ଦ୍ରାପଡ଼ା ଗୋଟେ ମେଡ଼ିକାଲ କରନ୍ତୁ, ଯେଉଁଠିକି ଲୋକ ଯିବେ ସେଠି ଟ୍ରିଟମେଣ୍ଟ ପାଇବେ। ସେଠି ସେମାନେ ଆଉ ଏଠିକି ଆସିବେ କାହିଁକି? ସେମାନେ ରେଫର ହେବେ କାହିଁକି? ଗୋଟେ ରୋଗୀଟା ଆଜ୍ଞା ରାତି 12ଟାରେ ଆସିଛି, ତାର ଗୋଟେ ଡିଜିଜ୍ ହେଲା, ହାର୍ଟ ଆଟାକ୍ ଆସିଲା, ସେ ଆଜ୍ଞା ଏଠି ଟ୍ରିଟମେଣ୍ଟ ପାଇବନି, ସେ ତ ବାଟରେ ଯାଉଛି ମରିଯିବ ଆଜ୍ଞା। ତା ପାଇଁ ଦାୟୀ କିଏ ହେବ? ଆର ଉତ୍ତର ରଶ୍ମି ରଞ୍ଜନ ମହାନ୍ତି ଦେଇପାରିବେ କି ରାତିରେ? ତାପରେ ମେଡ଼ିକାଲ ପରିସର ଭିତରେ ସେ କାହିଁକି ଆଜ୍ଞା ପ୍ରାଇଭେଟଲି ରୋଗୀ ଦେଖୁଛନ୍ତି? ତାଙ୍କୁ କିଏ ଅଧିକାର ଦେଲା? ଏଇଟା ରାଇଟ୍ସ ଅଛି? ଆର ଯଦି ରାଇଟ୍ସ ଅଛି ତାହେଲେ ତାଙ୍କୁ ପଚାରନ୍ତୁ। ଯଦି ଏଇଟା ରାଇଟ୍ସ ଅଛି, ଗୋଟେ ମେଡ଼ିକାଲ ପରିସର ଭିତରେ ସେ ଲୋକଙ୍କ ଠାରୁ ଟଙ୍କା ନେଇ ସେଠି ରୋଗୀ ଦେଖିବେ, ତାହେଲେ ଆଜ୍ଞା ଆପଣ ଆମେ କିଛି କହିପାରିବୁନି।
ଯେ କୁହାଯାଉଛି ସକାଳୁ ଯେ ଆମେ ଦେଖୁଛୁ, ଲୋକ କିଛି ସାଧାରଣ ଲୋକ ବି କହୁଥିଲେ ଯେ ଏଠାରେ ବିଧାୟକ ମୁଣ୍ଡ ପୁରଉଛନ୍ତି, ଏମିତି ଗୋଟେ ଇସ୍ୟୁ ହଉ।
ନିହାତି ଭାବରେ ସେଠି ବି ଆମେ ଯେତେବେଳେ ଆମର ଗୁଣ୍ଡା ଆସି ଡକେଇଥିଲେ, ଆମର ଅଛନ୍ତି ଡାଙ୍ଗୁଆ ମଳିକ, ସିଏ ଆସି ମୋତେ କହିଲେ ଆପଣ ବିଧାୟକଙ୍କୁ ପଚାରନ୍ତୁ। ମୁଁ କହିଲି ଆଜ୍ଞା ଏଠି ବିଧାୟକ ଡକ୍ଟର ନୁହନ୍ତି, ବିଧାୟକକୁ ଆଜ୍ଞା ମୁଁ କାହିଁ ପଚାରିବି ଏଠି କ'ଣ ସୁବିଧା ଅଛି କ'ଣ ନାହିଁ, ଏଠି ଡକ୍ଟରମାନଙ୍କୁ ଆଜ୍ଞା ଆମେ ପଚାରିବୁ। ତେଣୁକରି ଏଠି ନିହାତି ଭାବରେ ତ ବିଧାୟକଙ୍କର ବି ଛତ୍ରଛାୟା ତାପରେ ରହୁଛି, ପ୍ଲସ୍ ସେଠି ଏସବୁ ଜିନିଷ ଯେଉଁ ରାଜନୀତିକ ଜିନିଷ ଚାଲୁଛି ମେଡ଼ିକାଲରେ, ସେଟା ହେବା ଠିକ୍ ନୁହଁ। ଆମେ ତାକୁ କଡ଼ା ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ବି ଆମେ ତାଙ୍କ ନାଁରେ ବି ଅଭିଯୋଗ କରାଯିବ। ଆମେ ଆଗାମୀ ଦିନରେ ରାସ୍ତାରୋକ କରିବୁ। ଯଦି ଏଠି ରଶ୍ମିରଞ୍ଜନ ମହାନ୍ତିକି ତୁରନ୍ତ ଟ୍ରାନ୍ସଫର୍ ନ କରାଯାଏ ତାହେଲେ ଆମେ ଏଠି ରାସ୍ତାରୋକ କରିବୁ।
ସେ ଆପଣଙ୍କୁ ଆରେଷ୍ଟ କରିବାର ଦାବି କରୁଛନ୍ତି ନା ମୁନାପାଲଙ୍କୁ ଆରେଷ୍ଟ କରିବୁ ଏମିତି?
ଆଜ୍ଞା ଦେଖନ୍ତୁ, ଯଦି ମୁଁ କିଛି ଭୁଲ କରିଥିବି ନିହାତି ଆଇନ ତା ବାଟରେ ଯିବ। ଯଦି ମୁଁ ନିହାତି ଭୁଲ କରିଥିବି ତାହେଲେ ପୋଲିସ ମୋତେ ଆରେଷ୍ଟ କରିବ। ଯଦି ମୁଁ ଭୁଲ ନ କରିଥିବି ପୋଲିସ କାହିଁକି ଆରେଷ୍ଟ କରିବ?
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।